ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆମେମାନେ ବି ସମସ୍ତେ ବହୁତ ଭଲ ଅଛୁ। ଆଉ ସକାଳୁ ସକାଳୁ ଆରମ୍ଭ କରିଦେଲି ଭ୍ଲଗ୍ ମୋ ଗାର୍ଡ଼େନରୁ, ମାନେ ମୋ ବାଲକୁନି ଗାର୍ଡ଼େନରୁ। ଗାର୍ଡ଼େନରେ ସବୁ କ'ଣ କ'ଣ ଫୁଲ ଗଛ ଲଗେଇଥିଲି, କ'ଣ କରିଥିଲି, ସବୁ ଆପଣମାନେ ଜାଣିବାକୁ ଚାହୁଁଥିଲେ। ପୂର୍ବ ଭ୍ଲଗ୍ରେ ଦେଖେଇ ପାରିନଥିଲି କେମିତି କ'ଣ ମୋ ଗାର୍ଡ଼େନଟାକୁ ଟିକେ, ବାଲକୁନି ଗାର୍ଡ଼େନଟାକୁ ଟିକେ ସଜଡ଼ା ସଜଡ଼ି କରିଥିଲି। ମାନେ ସେ ଯେଉଁ ଆଣିଥିଲି ମୁଁ ଗାର୍ଡ଼େନର ସବୁ ରଖିବା ପାଇଁ କୁଣ୍ଡ, ଯେଉଁ ତା ତଳେ ଯେଉଁ ଷ୍ଟାଣ୍ଡ ଗୁଡ଼ାକ, ସେଗୁଡ଼ା କେମିତି କ'ଣ ରଖିଥିଲି ଆପଣମାନେ ପଚାରିଥିଲେ। ଦେଖନ୍ତୁ, ଷ୍ଟାଣ୍ଡ ଗୁଡ଼ାକ ମୁଁ ଏମିତି ସବୁ ତଳେ ଥୋଇ ଦେଇଛି ଆଉ ତା ଉପରେ ଏମିତି ଗଛ କୁଣ୍ଡ ଗୁଡ଼ାକ ଏମିତି ସବୁ ଥୋଇ ଦେଇଛି। ଆଉ ଏଠି ମୋର ପୋଦିନା ଗଛ ଦେଖନ୍ତୁ, ବହୁତ ସୁନ୍ଦର ଭାବେ ପୁରା ଗ୍ରୋ କରିଛି ପୋଦିନା ଗଛ। ପୋଦିନା ଗଛ ଗ୍ରୋ କଲା ମାନେ ମୋର ତ କେବଳ ବିରିୟାନୀ କଥା ହିଁ ମନେ ପଡ଼େ। ତେଣୁ ପୁଅ ହଷ୍ଟେଲରୁ ଆସିଲେ ମୁଁ ଥରେ ବିରିୟାନୀ କରିବି, କାରଣ ଯେହେତୁ ଛୁଆମାନେ ଯଦି ପାଖରେ ନଥିବେ, ଖାଇବାକୁ କିଛି ଇଚ୍ଛା ବି ହୁଏନି। ସେମିତି କିଣିକି ଆଣି ଖାଇବା ଆଉ ଘରର ଖାଇବା ଭିତରେ ବହୁତ ତଫାତ୍ ଥାଏ। ଆଉ ଏଇଟା ଦେଖନ୍ତୁ ଜୁଆଣି ଗଛଟା, ଯେଉଁଟାକି ମୁଁ ଯାଇଥିଲି ଯେତେବେଳେ ପୁଅ ହଷ୍ଟେଲକୁ ଯାଇକି ସେଠୁ ଯାଇଥିଲି ଭାଇଙ୍କ ଘରକୁ ଚୌଦ୍ୱାର, ସେଇଠୁ ଆଣିଥିଲି, ଆପଣମାନଙ୍କୁ ଦେଖେଇଥିଲି। ଆଉ ସେଇଟା ବି ବହୁତ ଭଲ ଭାବରେ ଗ୍ରୋ କଲାଣି। ଆଉ ଏଇଟା ଗୋଟେ ଶୋ ଗଛ କ'ଣ ଥିଲା, ମୋ ମାଉସୀ ଘରୁ ଆଣିଥିଲି ଦେଓଗାଁ ଢେଙ୍କାନାଳରୁ, ସେଇଟା ଏମିତି ଗ୍ରୋ କରିଛି। ଆଉ ଫୁଲ ଗଛଟା ଦେଖନ୍ତୁ, କେତେ ସୁନ୍ଦର ଭାବେ ମୁଁ ଏଇ ଫୁଲ ଗଛମାନଙ୍କୁ ସବୁ ସଜାଡ଼ି ଦେଇଛି, ଯେମିତିକି ମୁଁ ଦେଖିଥିଲି ୟୁଟ୍ୟୁବରେ କେମିତି ସବୁ କରିକି ତାକୁ ଭଲ ଭାବରେ ବାନ୍ଧିକି କେମିତି କରୁଛନ୍ତି। ଆଉ ଗେଣ୍ଡୁ ଗଛଟା ନା ମନକୁ ମନ ଏମିତି ଉଠିଥିଲା ତା ଭିତରେ, କୁଣ୍ଡ ଭିତରେ ବହୁତ ସୁନ୍ଦର ଭାବେ ଗେଣ୍ଡୁ ଗଛ ଫୁଲ ଗୁଡ଼ାକ ଫୁଟିଛି। ଆଉ ଏଇଟା ବି ମନକୁ ମନ ଉଠିଥିଲା ମୋ କୁଣ୍ଡ ଭିତରେ। ଏଇ ଗଛଟା ନାଁ କ'ଣ ତ ମୁଁ ଜାଣିନି। ଆଉ ଏଇଟା ମୁଁ ଦେଖନ୍ତୁ ଭଲ ଭାବରେ କେମିତି ବାନ୍ଧି ଦେଇଛି, ମାନେ ଟେବୁଲ୍ ଗୋଲାପ ଗଛଟାକୁ, ଆଉ ତା ଭିତରେ ବହୁତ ସାରା ଫୁଲ ଫୁଟୁଛି, ବହୁତ ହି ସୁନ୍ଦର ଲାଗୁଥିଲା ମୋତେ। ତେଣୁ ଭାବିଲି ଆପଣମାନଙ୍କ ସହିତ ସେୟାର କରୁଛି। କେମିତି ଲାଗୁଛି ମୋ ବାଲକୁନି ଗାର୍ଡ଼େନ୍, କମେଣ୍ଟ ବକ୍ସରେ ନିହାତି କହିବେ। ବହୁତ ଖୁସି ଲାଗିଲା ମୋତେ ଦେଖିକି ଯେ ବହୁତ ସୁନ୍ଦର ଭାବେ ଦେଖାଯାଉଛି। ଆଉ ଆପଣମାନଙ୍କୁ ଭଲ ଲାଗିଲେ ନାହିଁ, କମେଣ୍ଟ ବକ୍ସରେ କହିବେ। ତାପରେ ସାଙ୍ଗମାନେ, ମୁଁ ଗଛରେ ଟିକେ ପାଣି ଫାଣି ଦେଇ ସାରିଲା ପରେ ପଳେଇ ଆସେ କିଚେନ୍କୁ, ଉପର ଘର କିଚେନ୍ଟା। ଆଉ ଯେଉଁଦିନ ମୋତେ ରାତିରେ ଠିକ୍ଠାକ୍ ଲାଗିଥାଏ, ଦେହ ଯଦି ଭଲ ଥାଏ, ଉପର ଘର କାମ ମୁଁ ସବୁ କିଚେନ୍ର ସାରି ଦେଇଥାଏ। ଯେମିତିକି ରୋଷେଇ ଘରର ସବୁ ଜିନିଷ ଯେମିତିକି ସବୁ କ୍ଲିନ୍ ହେବା ଦରକାର, ସେମିତି ସବୁ କ୍ଲିନ୍ କରିଦେଇଥାଏ। ଯେମିତି ବାସନ କୁସନ ସବୁ ପଡ଼ିଥାଏ, କାରଣ ନନଭେଜ୍ ଫନଭେଜ୍ ଯାହା ବି ମୁଁ କରେ ସବୁ ଉପରେ, ଆପଣମାନେ ଜାଣିଛନ୍ତି, ସେଇଗୁଡ଼ାକର ସବୁ ଯାହା ବି ବର୍ତ୍ତନ ଥାଏ ସବୁ ମୁଁ ସବୁ ସଫାସୁତୁରା କରିଥାଏ। ରୋଷେଇ ଘର ପୁରା କ୍ଲିନ୍ କରିକି ଏମିତି ରଖିଦେଇଥାଏ। ଆଉ ଯେଉଁଦିନ ଦେହ ନ ଭଲ ଲାଗେ, ସେଦିନ କିଛି ବି କରେ ନା, ସବୁ ଯାକ ଏମିତି କରିଥାଏ। ଆଉ ଏଇ ସାଇଡ଼୍ ଡବାରେ ମୁଁ ସବୁ ଅଳିଆ ପଳିଆ ଯାହା ଥାଏ ତା ଦେହରେ ରଖିଦେଇଥାଏ। ଆଉ ଆପଣମାନେ ଜାଣିଛନ୍ତି ଯେ ମୁଁ ବହୁତ ସାରା ରେସିପି ବି ମୁଁ ଏଇ ଉପର ଘରୁ ହିଁ ଆପଣମାନଙ୍କ ସହିତ ସେୟାର କରେ, କାରଣ ଏଠି ମୋତେ ଭଲ ଲାଗେ ଏକୁଟିଆ ସବୁ କରିକି ଆପଣଙ୍କ ସହିତ ସେୟାର କରିବି। ଆଉ ତଳ ଘରେ ସମସ୍ତେ ଥିବେ, ମୋତେ ଟିକେ ଅଡ଼ୁଆ ଅଡ଼ୁଆ ଲାଗେ, ମୁଁ ସେଥିପାଇଁ କରିପାରେ ନା। ଯାହା ବି ରେସିପି ସେୟାର କରେ ଆପଣଙ୍କ ସହିତ ଉପର ଘରୁ କରିଥାଏ। ଆଉ ରାତିରେ ମୁଁ ତଳ ଘର ଆଗେ ରୋଷେଇ ଘର ସବୁ କାମ ଲାଷ୍ଟରେ ମୁଁ ହିଁ ସବୁ ସଫାସୁତୁରା କରିକି ଆସେ। ଲାଷ୍ଟରେ ମୁଁ ରୁଟି କରେ, ଖାଇ ପିଇ ସାରି ଛୁଆ ପିଲାଙ୍କୁ ଦେଇ ସାରିଲା ପରେ ରୋଷେଇ ଘର ସଫା କରିକି ତାପରେ ମୁଁ ଉପର ଘରକୁ ଆସେ। ସେଥିପାଇଁ ଯେଉଁଦିନ ଦେହ ଭଲ ଲାଗିଥାଏ ସେଦିନ ମୁଁ କରେ, ନ ଭଲ ଲାଗିଲେ ନାହିଁ, ପୁଣି ସକାଳେ ଉଠିକି ସେସବୁ କାମ ସାରେ। ଆଉ ଆଜି ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ବହୁତ ଭଲ ହେଲ୍ଦି ଟିଫିନ୍ର ରେସିପି, ଯେଉଁଟାକି ବ୍ରେକଫାଷ୍ଟ କରିକି ଆପଣମାନେ ଘରେ ଖାଇପାରିବେ, ପିଲାମାନଙ୍କୁ ବି ହେଲ୍ଦି ଟିଫିନ୍ ବକ୍ସ ଗୋଟେ ଦେଇପାରିବେ। ଆଉ ବିଟ୍ରୁଟ୍ର ପରଟା କରିକି ଆପଣମାନେ ଖାଇପାରିବେ, ବିଟ୍ରୁଟ୍ର ପୁରୀ କରି, କାରଣ ପୁରୀଟା ଆମେ ତେଲରେ ଛଣାଯାଏ ଯେହେତୁ, ସେଇଟା ଏତେ ହେଲ୍ଦି ନଥାଏ। ଆମେ ପରଟା, ରୁଟି ଏସବୁ ଜିନିଷ ଯଦି କରିକି ଖାଇବା, ନହେଲେ ଏବେ ବି ବିଟ୍ରୁଟ୍ର ଟିକି ବି କରି ଖାଉଛନ୍ତି, ନହେଲେ କବାବ ଟାଇପ୍ର କରିକି ଖାଇପାରିବେ, ଯେଉଁଟାକି ବହୁତ ଭଲ, ଦେହ ପାଇଁ ବହୁତ ଭଲ। ଆଉ ଝଟାପଟ ବି ଗୋଟେ ଯଦି କିଛି ଟିଫିନ୍ ରେସିପି ଚାହୁଁଛନ୍ତି ଛୁଆଙ୍କୁ ସକାଳୁ ଦେବା ପାଇଁ, ତେଣୁ ଏଇ ରେସିପିଟିକୁ ଟ୍ରାଏ କରନ୍ତୁ। ଯଦି ଭଲ ଲାଗିବ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ ଗୋଟିଏ କରିବେ, ଲାଇକ୍ଟେ କରିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ନୋଟିଫିକେସନ୍ ପାଉନାହାନ୍ତି ସେମାନେ ଅଲ୍ ଯେଉଁଠି ଅଛି ସେଇଠି ପ୍ରେସ୍ କରନ୍ତୁ, ଯେଉଁଟା ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିବ, ଆପଣମାନେ ଦେଖିପାରିବେ। ଦେଖନ୍ତୁ ସାଙ୍ଗମାନେ, ଦୁଇଟା ମୁଁ ବିଟ୍ରୁଟ୍କୁ ନେଇଯାଇଛି ଚୋପା ଛଡ଼େଇକି, କିଛି କଞ୍ଚା ଲଙ୍କା, ପିଆଜ, ଆଉ ଆପଣମାନେ ଚାହିଁଲେ ଛୋଟ ଛୁଆ ଯଦି ଖାଉଛନ୍ତି ଆପଣମାନେ କଞ୍ଚା ଲଙ୍କା ସ୍କିପ୍ କରିପାରିବେ। ଆଉ କିଛି ଧନିଆ ପତ୍ର ମୁଁ ନେଇଛି, ଆଉ ଏଠି କିଛି ଅଟା ନେଇଛି। ଆପଣମାନେ ଆପଣମାନଙ୍କ ମୁତାବକ ଦେଖିକି ଯେତିକି କରିବେ ସେତିକି ଆପଣଙ୍କର ବିଟ୍ରୁଟ୍ର କ୍ୱାଣ୍ଟିଟି ବଢ଼ାଇ ପାରିବେ, ଅଟାର ବି କ୍ୱାଣ୍ଟିଟି ବଢ଼ାଇ ପାରିବେ। ଆଉ ଏତିକିରେ ଆମେ 3 ଜଣ ଆରାମସେ ଖାଇପାରିବା, ତେଣୁ 3-4 ଜଣ ଆରାମସେ ଏକୁ ଖାଇବା ପାଇଁ ଦୁଇଟା ହିଁ ବିଟ୍ରୁଟ୍ କାଫି। ଆଉ ପ୍ରଥମେ ଆମେ କ'ଣ କରିବା ନା ବିଟ୍ରୁଟ୍ଟାକୁ ଗ୍ରେଟେଡ଼୍ କରିଦେବା। ଆପଣମାନେ ଯଦି ଗ୍ରେଟେଡ଼୍ କରିବାକୁ ନ ଚାହୁଁଛନ୍ତି, ଗ୍ରାଇଣ୍ଡରରେ ଛୋଟ ଛୋଟ ପିସ୍ କରି କାଟିଦେବେ, ଡାଇରେକ୍ଟ ଗ୍ରାଇଣ୍ଡରରେ ପକାଇକି ତାକୁ ଭଲ ଭାବରେ ପେଷ୍ଟ କରିଦେବେ। ବେଶୀ ପାଣି ଫାଣି ଦେବେନି, ମନକୁ ତା ଦେହରୁ ପାଣି ବାହାରିବ। ଜଷ୍ଟ ଟିକେ ନାକୁରୁ ପାଣି ଦେଇକି ତାକୁ ପେଷ୍ଟ କରିଦେଇଥିବେ, ତାକୁ ଅଟାରେ ଚକଟିକି ଆପଣମାନେ କରିପାରିବେ। ଆଉ ଯଦି ସେମିତି କିଛି ଚାହୁଁନାହାନ୍ତି ତାହେଲେ ଏମିତି ଗ୍ରେଟେଡ଼୍ କରିବେ। ଗ୍ରେଟେଡ଼୍ କରିବାଟା ମୋତେ ବେଶୀ ଭଲ ଲାଗେ, କାରଣ ସେ ପରଟାର ଭିତରେ ଏଇଟା ଥାଏ ନା, ମୋତେ ବହୁତ ଭଲ ଲାଗେ। ଆଉ ଏମିତି ପୁରା ଇଏ କଲେ ପାଣିଟା ଆମର ପାଣି ଟାଇପ୍ର ହେଇଯାଏ, ତେଣୁ ବେଶୀ ଅଟା ତାଙ୍କୁ ଅବଜର୍ଭ କରିବାକୁ ଟାଇମ୍ ଲାଗେ।
ଏମିତିରେ କ'ଣ ଅଳ୍ପ ଅଟାରେ ଆମର ହେଇଯିବ। ଆଉ ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ମୁଁ ଏଠି କାଟିକି ରେଡ଼ି କରିଦେଲି। ବିଟ୍ ରୁଟ୍କୁ ଦେଖନ୍ତୁ, ଏଠି ଗ୍ରେଟେଡ଼୍ କରିଦେଲି। ତେଣୁ ଚାଲନ୍ତୁ ପ୍ରୋସେସ୍ ଷ୍ଟାର୍ଟ କରିବା, କେମିତି କ'ଣ ହେଉଛି ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ 2 କପ୍ ଟାଇପ୍ର ମାନେ ନେଇଛି ଅଟା। ମାନେ ଆପଣଙ୍କ ମେଜରମେଣ୍ଟ ଅନୁସାରେ 2ଟା ଗିନା ନେଇଛି ମୁଁ, ଯେଉଁଟାକି କହିବା ଅନୁସାରେ 2ଟା ଗିନା ହେବ ମୁଁ ଅଟା ନେଇଛି। ତା ଦେହରେ ମୁଁ କିଛି ତେଲ ଦେଇଦେଲି କି ଘିଅ, ଯାହା ବି ଆପଣମାନେ ଚାହିଁବେ ତାକୁ ଦେଇପାରିବେ। ତା ସହିତ କିଛି ଲୁଣକୁ ଆପଣମାନେ ଆଡ଼୍ କରିବେ। ଘିଅକୁ ଭଲ ଭାବରେ ପକାଇକି ତାକୁ ଭଲ ଭାବରେ ଏଇଭଳିଆ ଗୋଳେଇବେ। ଗୋଳେଇକି ଯେତେବେଳେ ପୁରା ଭଲ ଭାବରେ ଗୋଳେଇ ହେଇ ସାରିବ, ଆପଣମାନେ ହାତରେ ଦେଖିବେ ଯେ ବହୁତ ଭଲ ଭାବରେ ତେଲ ତା ସାଙ୍ଗରେ ମିଶିଯାଇଛି। ତାପରେ ଆମେ ଯେମିତି ପୁରୀ କରନ୍ତି ନର୍ମାଲି, ସେମିତି ଟାଇପ୍ର ଆପଣମାନେ ଗୋଳେଇବେ। ତାପରେ ଆପଣମାନେ କିଛି ଟୋଟାଲି ପାଣି ଏଥିରେ ଦେବେନି। ପ୍ରଥମେ ଆପଣମାନେ ଗ୍ରେଟେଡ଼୍ କରିକି ରଖିଥିବା ଆମର ବିଟ୍ ରୁଟ୍, କଞ୍ଚା ଲଙ୍କା, ପିଆଜ, ଆକୁ ସବୁ ଏକା ସାଙ୍ଗରେ ଦେଇ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବେ। ଆଗରୁ ଆପଣମାନେ ଲୁଣ ମାନେ ପକାଇଛନ୍ତି, ତେଣୁ ଲୁଣ ଆଉ ପକାଇବା କିଛି ଦରକାର ହିଁ ନାହିଁ। ସୋ ଫ୍ରେଣ୍ଡ, ସବୁଯାକ ମିକ୍ସଚରକୁ ଆମେ ପ୍ରଥମେ ଭାବେ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ଆମର ଦରକାର ମୁତାବକ ଆମେ ପାଣି ଦେବା। ମାନେ ଫାଷ୍ଟ ଅଳ୍ପ ଅଳ୍ପ ଟିକେ ଟିକେ ପାଣି ଦେଇକି ଆମେ ଚକଟିବା। ବେଶୀ ପାଣି ଦେଲେ ନା ସେ ବେଶୀ ପାଣିଆ ହେଇଯିବ। ତେଣୁ ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବା, କାରଣ ବିଟ୍ ରୁଟ୍ ବି ପାଣି ବାହାରେ, ତେଣୁ ବହୁତ ସାରା ନରମ ହେଇଯିବ ଅଟାଟା, ଡୋଟା। ତେଣୁ ଆପଣମାନେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଚକଟି ଦେବେ। ଚକଟି ଦେଇକି 5 ମିନିଟ୍ ହେଉ କି 10 ମିନିଟ୍ ହେଉ ପାଇଁ ରେଷ୍ଟ କରିଦେବେ। ତା ଦେହରେ ଟିକେ ସିଏ ଭଲ ଭାବରେ ଫୁଲିଯିବ। ଫୁଲିଗଲା ପରେ ଆପଣମାନେ ପୁରା ଭଲ ଭାବରେ ତାକୁ ଆଉ ଥରେ ଚକଟି ନେବେ, ଯେମିତିକି ଏଠି ମୁଁ ଚକଟିଛି। ଦେଖନ୍ତୁ, ଏଇଭଳିଆ ଭାବରେ ଭଲ ଭାବରେ ଚକଟିକି ତାକୁ ଘୋଡ଼େଇ ଦେବେ। କିଛି ସମୟ ପାଇଁ ରେଷ୍ଟ ନେଇଗଲା ପରେ ପରେ ଆପଣମାନେ ଚାହିଁଲେ ତାକୁ ରୁଟି ହେଉ ବା ପୁରୀ ହେଉ କି ପରଟା ହେଉ, ଯେଉଁ ଟାଇପ୍ର କରି ଖାଇପାରିବେ। ଆପଣମାନେ ରୁଟି କରିକି ବି ଖାଇପାରିବେ। ରୁଟି ବି କରିକି ଆରାମସେ ତାକୁ ବି ସେକିକି ଖାଇପାରିବେ, କିଛି ଅସୁବିଧା ନାହିଁ। ପୁରୀ କରିକି ଖାଇପାରିବେ, ପରଟା ବି କରିକି ଖାଇପାରିବେ। ଦେଖନ୍ତୁ, ଏଇ ତାପରେ ମୁଁ ଅଧଘଣ୍ଟା ପରେ ରଖିଦେଇଥିଲି ତାକୁ ଚକଟିକି। ତାପରେ ଆସିକି ମୁଁ ତାକୁ ଏବେ ତା'ର ଡୋ ଗୁଡ଼ାକ ସବୁ ଗୋଲ ଗୋଲ କରିଦେଲି। ଟିକେ ବଡ଼ ସାଇଜ୍ କରିବା, ଛୋଟ ଛୋଟ ସାଇଜ୍ କଲେ ପୁରୀ ପାଇଁ, କିନ୍ତୁ ଯଦି ଆମେ ପରଟା କରିବା ତେଣୁ ଟିକେ ବହୁତ ବଡ଼ ବଡ଼ ଏଇ ଟାଇପ୍ର ଟିକେ ସାଇଜ୍ଟା ନେବା। ନେଲେ କ'ଣ ହେବ ନା, ପରଟାର ତା'ର ମୋଟାଟା ଠିକ୍ସେ ରହିବ। ନହେଲେ ବେଶୀ ପତଳା ହେଇଗଲେ ଯେ ଆମକୁ ବେଲିବାକୁ ଅସୁବିଧା ହେବ, ସେ ସହଜରେ ଉଠିବ ବି ନାହିଁ। ତାପରେ ସାଙ୍ଗମାନେ ଦେଖନ୍ତୁ, ଏଇଟାକୁ ଭଲ ଭାବରେ ଏମିତି ବେଲି ଦେଇଛି। ଟିକେ ଟିକେ ଅଟା, ଆପଣ ଅଳ୍ପ ଅଳ୍ପ ଅଟା ଦେଇକି ତାକୁ ଭଲ ଭାବରେ ବେଲି ଦିଅନ୍ତୁ। ଟିକେ ମୋଟା ସାଇଜ୍ ରଖିବେ, ବେଶୀ ପତଳା କରିବେନି, ନହେଲେ ତାୱାରେ ଉଠିବାକୁ ଅସୁବିଧା ହେବ। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ରଖିବେ। ତାର ସାଇଜ୍ ବଡ଼ କରିପାରନ୍ତୁ, ନହେଲେ ସାଇଜ୍ ବି ଛୋଟ କରିପାରନ୍ତୁ, କିନ୍ତୁ ଏଇ ଟାଇପ୍ର ମୋଟାଳିଆଟି ରଖିବେ। ତାୱାଟାକୁ ଭଲ ଭାବରେ ଗରମ କରିବେ ପ୍ରଥମେ। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ତାୱା ଟିକେ ଗରମ କରିଛି। ତା ଭଲ ଭାବରେ ତାୱା ଟିକେ ଗରମ କଲେ ତା ଉପରେ ଟିକେ ନାଗରୁ ତେଲ ବା ଘିଅ ପକାଇକି ଆପଣମାନେ ଆଗେ କଡ଼େଇ ତାୱାଟିକୁ, ସରି, ତାୱାଟିକୁ ପୋଛି ଆଣିବେ। ପୋଛି ଆଣିଲେ କ'ଣ ହେବ ନା, ସେ ଯେଉଁ ରୁଟିଟା ଆମେ ତଳେ ତଳେ ପକାଇକି ସେକୁଛନ୍ତି, ସେତେବେଳେ ପୋଡ଼ିବନି। ତେଣୁ ଆପଣମାନେ ପ୍ରଥମେ ଟିକେ ତେଲ ପକାଇକି ତାୱାର ଭଲ ଭାବରେ ଚାରିପଟରୁ ପୋଛି ଆଣିବେ। ଟିସୁ ପେପରରେ ହେଉ କି କପଡ଼ାରେ ହେଉ, କଟନ୍ କପଡ଼ାରେ ହେଉ, ଟିକେ ପୋଛି ଆଣିବେ। ତାପରେ ପରଟାକୁ ପକାନ୍ତୁ। ଦେଖିବେ, ଯେକୌଣସି ପରଟା କରନ୍ତୁ, ଆଗେ ଟିକେ ତେଲ ପକାଇକି ତାୱାକୁ ପୋଛି ଆଣିବେ। ଦେଖିବେ, ବହୁତ ଭଲ ଭାବରେ ପରଟା ବା ରୁଟି ସବୁ ତିଆରି ହେଇଯିବ ବହୁତ ଭଲ ଭାବରେ। ଏଠି ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ସେକିଲା ପରେ ତାକୁ ଟିକେ ଘିଅ ଭଲ ଭାବରେ ଗ୍ରୀସ୍ କଲି। ଦେଖନ୍ତୁ, ବେଶୀ ଚାମଚରେ ଆମେ ଯଦି ଘିଅ ନେବା, ତାହେଲେ ବହୁତ ସାରା ଘିଅ ହୁଏ, ଯେଉଁଟାକି ଆମ ପାଇଁ ଭଲ ନୁହେଁ। ତେଣୁ ଆପଣମାନେ ଏମିତି ଗୋଟେ ବ୍ରସ୍ରେ, ସିଲିକନ୍ ବ୍ରସ୍ ଅନୁସାରେ ଆପଣମାନେ, ଆଜିକାଲି ତ ବଜାରରେ ସବୁ ଆଭେଲେବୁଲ୍ ହେଉଛି ମାର୍କେଟରୁ, ଆପଣମାନେ କିଣିପାରିବେ ଅନଲାଇନ୍ ବି। ତା ଦେହରେ ଏମିତି ଅଳ୍ପ ଅଳ୍ପ ଘିଅ ଦେଇକି ତାକୁ ଭଲ ଭାବରେ, ଚାମଚର ଘିଅ ବହୁତ ଲାଗେ, କିନ୍ତୁ ମୁଁ ଅନୁଭବ କରିଛି କି ଏଇ ଯେଉଁ ଆମେ ଯେତେବେଳେ ଯେଉଁ ସିଲିକନ୍ ବ୍ରସ୍ରେ ଯେତେବେଳେ ଘିଅ ମାରୁଛନ୍ତି, ବହୁତ କମ୍ ଘିଅରେ ବହୁତ ଭଲ ଭାବରେ ହେଇଯାଉଛି। ତେଣୁ ଆପଣମାନେ ଟ୍ରାଏ କରନ୍ତୁ। ଆଉ ଦେଖନ୍ତୁ, ଏଇଠି ମୁଁ ପରଟା ସବୁ ତିଆରି ହେଇଗଲା, ବହୁତ ଭଲ ଲାଗୁଛି। ଆଉ ଆପଣମାନେ ଜାଣିଛନ୍ତି ବିଟ୍ରୁଟ୍ର ଖାଇବା ଜିନିଷ କେତେ ଆମ ପାଇଁ ବହୁତ ହେଲ୍ଦି, ଛୁଆମାନଙ୍କ ପାଇଁ ତ ଖାସ୍ କରି। ଆଉ ଟିଫିନ୍ ଯଦି କରିକି ଦେଉଛନ୍ତି, ଚଟାପଟ ଛୁଆମାନଙ୍କ ପାଇଁ ଏଇଭଳିଆ ହେଇପାରିବ। ବହୁତ ଜଣ ଭଉଣୀମାନେ ମୋତେ କହିଥିଲେ କିଛି ଟିଫିନ୍ ରେସିପି ସେୟାର କରନ୍ତୁ, ତେଣୁ ଆପଣମାନଙ୍କ ପାଇଁ ଫାଷ୍ଟ ଟିଫିନ୍ ରେସିପି ନେଇ ଆସିଛି। ତେଣୁ ଛୁଆମାନଙ୍କୁ କରିକି ଦିଅନ୍ତୁ, ଆପଣମାନେ ବି ଘରେ ଖାଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ସାଙ୍ଗମାନେ, ସକାଳର କାମ ତ ସରିଯାଇଥିଲା। ତାପରେ ସବୁ କାମ ଦାମ ସାରିକି ପଳେଇ ଆସିଲି ତଳକୁ, ତଳେ ରୋଷେଇ ଘରେ। ଆଜି ରୋଷେଇ ତ ଯେତେବେଳେ କରିବି, ଆଜି ଭାବିଲି କାଙ୍କଡ଼ ତ କାଟିଛି, ଛୋଟ ଛୋଟ ଦେଶୀ କାଙ୍କଡ଼, ଆଉ ଭାବିଲି ଆପଣଙ୍କ ସହିତ ସେୟାର କରେ। ଆପଣମାନେ ବି କାଙ୍କଡ଼ ଖାଆନ୍ତି ନାହିଁ କହିବେ। ମୋ ସାନ ପୁଅର ବହୁତ ଭଲ ଲାଗେ ତାକୁ କାଙ୍କଡ଼, ଆଉ ମୋ ହଜବେଣ୍ଡକୁ ବି ବହୁତ ଭଲ ଲାଗେ। ଆଉ ଏଇଟା ଦେଶୀ କାଙ୍କଡ଼ ଆଣିଥିଲେ, ବହୁତ ଛୋଟ ଛୋଟ କାଙ୍କଡ଼। ତାକୁ ମୁଁ ହଳଦୀ ଲୁଣ ଦେଇକି ତାକୁ ଟିକେ ଖାଲି ଭାଜିଦେବି। ବେସର ଦେଇକି ଭାଜିଲେ ବି ବହୁତ ଟେଷ୍ଟ ଲାଗେ। ମୁଁ କାଙ୍କଡ଼ର କଷା ବି କରେ, ଆଗରୁ ବହୁତ ଥର ସେୟାର କରିଛି ଆପଣଙ୍କ ସହିତ। ଆଉ ଆଜି ଖାଲି ହଳଦୀ ଲୁଣ ଟିକେ ଦେଇ ପକାଇକି ତାକୁ ଭାଜିଦେବା। ଆମେ ଏମିତି ଖାଲି ଭାଜିକି ବି ଆପଣମାନେ ରୁଟି ସହିତ, ପରଟା ସହିତ, ଭାତ ସହିତ, ଯାହା ସହିତ ବି ଖାଇପାରିବେ। ତେଣୁ ଆପଣମାନେ କରିକି ଖାଆନ୍ତି କି ନାହିଁ ମୋତେ କମେଣ୍ଟ ବକ୍ସରେ କହିବେ। ତେଣୁ ଚାଲନ୍ତୁ, ମୁଁ ଆଗେ ଭାଜି ସାରେ। ରୋଷେଇ ସାରିଲା ପରେ ଆପଣଙ୍କ ସହିତ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ତେଣୁ ଜଲ୍ଦି ଜଲ୍ଦି ମୁଁ ରୋଷେଇ ସାରିଲା ପରେ ଆପଣଙ୍କ ସହିତ କଥାବାର୍ତ୍ତା।
ସୋ ଫ୍ରେଣ୍ଡ, ରୋଷେଇବାସ କରି ଖାଇ ପିଇକି ରେଷ୍ଟ ନେଇଯାଇଥିଲି। ଏଇଟା ହେଲା ଇଭିନିଂ ଟାଇମ୍। ହଜବେଣ୍ଡ କହିଥିଲି, ଆଜି ଟିକେ ମୋତେ ଗୁପଚୁପ୍ ଖାଇବାକୁ ବହୁତ ମନ ଅଛି, ଟିକେ ନେଇ ଆସିବ। ଆଉ ବାବୁଲ ଆଉ ତା ବାବା ଗଲେ ଭୋଜି ଖାଇ, ମୋର ନାଗି ଆଣିଥିଲେ ଏଠି ଗୁପଚୁପ୍। ଆଉ ନାନୀଙ୍କର ପ୍ଲେଟ୍ ମାନେ ଦହି ପକା ଗୁପଚୁପ୍, ତାଙ୍କର ସେ ଅଲଗା ଖାଇଲେ। ଆଉ ମୋର ଏଇଟା ହେଲା ଖଟା ପାଣି ବାଲା ଗୁପଚୁପ୍। ଖଟା ପାଣି ବାଲା ଗୁପଚୁପ୍ ମୋତେ ବହୁତ ଭଲ ଲାଗେ, ତେଣୁ ବେଳେବେଳେ ମୁଁ ସେମିତି ଦହି ପକା ଗୁପଚୁପ୍ ଖାଏ। ବହୁତ ହି ଟେଷ୍ଟି ଲାଗେ ମୋତେ। ଏଇ ଯେଉଁ ଖଟା ପାଣି ବାଲା ଗୁପଚୁପଟା ମୋତେ ଭଲ ଲାଗେ। ଖାସ୍ କରି ଆମର ଏଇଠି ପାଖରେ ଜଣେ ବିକ୍ରି କରନ୍ତି ଯେ ଗୁପଚୁପ୍, ତାଙ୍କ ଗୁପଚୁପଟା ବହୁତ ହି ଟେଷ୍ଟି ଥାଏ। ତେଣୁ ମ୍ୟାକ୍ସିମମ୍ ଟାଇମ୍ ମୁଁ ସେଇଠୁ ହିଁ ଆଣିକି ଖାଏ। ସାଙ୍ଗମାନେ, ମୁଁ ଆଜି ଗୋଟେ ଆପଣମାନଙ୍କ ସହିତ ମିଶୋର ଗୋଟେ ଦୁଇଟା ନାଇଟି ସେୟାର କରିବି। ଆଉ ବହୁତ ଥର ଭାବି ଚିନ୍ତିଲା ପରେ ମୁଁ ନାଇଟି ଦୁଇଟା ମଗେଇଥିଲି ମିଶୋରୁ। ଆପଣମାନେ ଜାଣିଛନ୍ତି ମିଶୋରୁ, ଆପଣମାନେ ଜାଣିଥିବେ ନାହିଁ ମୋତେ ଜଣା ନାହିଁ, କିନ୍ତୁ ମୁଁ ବହୁତ ଥର ଶୁଣିଛି ଯେ ମିଶୋରେ ଯାହା ଜିନିଷଟା ମଗେଇଥିବ ତା'ର କିଛି ଅଲ୍ଟରନେଟ୍ ଜିନିଷ ଆସେ, କେଉଁଟା ଭଲ ପଡ଼େ, କେଉଁଟା ଖରାପ ପଡ଼େ ଏମିତି। କିନ୍ତୁ ମୁଁ ଦୁଇ ତିନିଟା ଜିନିଷ ଯାହା ମଗେଇଥିଲି ଠିକ୍ଠାକ୍ ମୋର ଆସିଛି। ଆଉ ଏଇଟା ବହୁତ ଭାବି ଚିନ୍ତିଲା ପରେ ମାନେ ମଗେଇଛି। ବହୁତ କମ୍ ରେଟ୍ ଏବେ ଚାଲିଥିଲା, ସେଥିପାଇଁ ଦୁଇଟା ନାଇଟି ହିଁ ମୋର କିଣିବାର ଥିଲା। ମୁଁ ଭାବିଲି ମାର୍କେଟରୁ କାହିଁ କିଣିବି, ଅନଲାଇନ୍ରେ ସପିଂ କରି ଆପଣମାନଙ୍କ ସହିତ ସେୟାର କରି ଆପଣମାନଙ୍କର କିଛି ଆଇଡ଼ିଆ ଆସିଯିବ। ଆଉ ଦେଖନ୍ତୁ, ଏଇ ଦୁଇଟା ମୁଁ ନାଇଟ୍ ମଗେଇଥିଲି, କିନ୍ତୁ ମୁଁ ଏଇ ବ୍ଲୁ କଲର୍ ନାଇଟ୍ଟା ମୁଁ ମଗେଇଥିଲି, କିନ୍ତୁ ମେରୁନ୍ କଲର୍ ଯେଉଁଟା ଆସିଛି ସେଇଟା ମୁଁ ମଗେଇନି। ସେଇଟା ମୋର ଅଲଗା ଟାଇପ୍ର ପଳେଇ ଆସିଲା, କାରଣ ମୁଁ ଟିକେ ଅଲଗା ଫ୍ଲାୱାର ଡିଜାଇନ୍ ଗୋଟେ ଥିଲା ବାଟି ପ୍ରିଣ୍ଟର ମୁଁ ମଗେଇଥିଲି, କିନ୍ତୁ ଆସିଲା ଦେଖନ୍ତୁ ଏଇ ଡିଜାଇନଟା। ଆଉ ତଥାପି ଭଲ ଅଛି, ମ୍ୟାଟେରିଆଲ୍ ଭଲ ଅଛି, ସେଥିପାଇଁ ମୁଁ ରିଟର୍ଣ୍ଣ କଲିନି। ଆଉ ପିନ୍ଧିକି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଏମିତି ହିଁ ଡିଜାଇନଟା ବହୁତ, ଏଇ ଯେଉଁ ବ୍ଲୁ କଲର୍ଟା ବହୁତ ମୋତେ ବେଶୀ ଭଲ ଲାଗିଲା, କାରଣ କଲର୍ଟା ବହୁତ ଭଲ ଥିଲା, ତାର ଯେଉଁ ପ୍ରିଣ୍ଟ ଗୁଡ଼ାକ ବହୁତ ଭଲ ଥିଲା। ଦେଖନ୍ତୁ ସାଇଡ଼୍ରେ ଡିଜାଇନ୍ ଗୁଡ଼ାକ ସବୁ କେମିତି ହେଇଛି, ଉପର ଡିଜାଇନ୍ ତଳ ଡିଜାଇନ୍ ବହୁତ ଭଲ ହେଇଥିଲା। ତେଣୁ ବହୁତ ମୋତେ ଏଇଟା ବହୁତ ଭଲ ଲାଗିଲା। ଆଉ ଏ କପଡ଼ାଟା ଅପେକ୍ଷା ମେରୁନ୍ କପଡ଼ାଟା ଆହୁରି ସଫ୍ଟ ଥିଲା। ଦୁଇଟାଙ୍କ ନାଇଟି ବହୁତ ଭଲ ପଡ଼ିଲା, ଯେଉଁଟାକି ମୁଁ ଭାବିଥିଲି ହଁ କ'ଣ ଆସିବ କ'ଣ ନାହିଁ ଡାଉଟ୍ କରିକି, କିନ୍ତୁ ବହୁତ ଭଲ ଲାଗିଲା। ଆଉ ଦୁଇଟାଙ୍କ ନାଇଟ୍ରେ ଚେନ୍ ସିଷ୍ଟମ୍ ଅଛି, ମଝିରେ ଚେନ୍ ସିଷ୍ଟମ୍ ଅଛି ଏଠି, ଆଉ ସାଇଡ଼୍ରେ ଏମିତି ଅଛି, ପୁରା ଢିଲା ଥାଏ ସେମିତି କିଛି ନାହିଁ, ବହୁତ ଟାଇଟ୍ ଜିନିଷ ଅଛି, ବହୁତ ଭଲ ଲାଗିଲା। ଆପଣମାନେ ଆପଣଙ୍କ ସାଇଜ୍ ହେଇକି ମୁଁ ଏଠି ଫ୍ରି ସାଇଜ୍ ମଗେଇଥିଲି, ଆପଣ ତା ଦେହରେ ସାଇଜ୍ ବି ମେନସନ୍ ରହୁଛି। ଯଦି ଆପଣମାନେ କହିବେ ମୁଁ ଲିଙ୍କ୍ ଦେଇଦେବି, ଯଦି ଭଲ ଲାଗିଲା ଆପଣମାନଙ୍କୁ। ଆଉ ନାଇଟି ବହୁତ କମ୍ଫର୍ଟେବୁଲ୍, ବହୁତ ଭଲ ଲାଗିଲା ମୋତେ। ମିଶୋରୁ ତ ମୋତେ ଯାହା ଡାଉଟ୍ ଥାଏ ଏଇଠି କ୍ଲିୟର୍ ହେଇଗଲି, ବହୁତ ଭଲ ଲାଗିଲା। କିନ୍ତୁ କଲର୍ ଡିଜାଇନ୍ ଟିକେ ଅଲଗା ବି ଆସିଗଲା। କିଛି କଥା ନାହିଁ, ଯଦି ମ୍ୟାଟେରିଆଲ୍ ଭଲ ନଥାନ୍ତା ତାହେଲେ ମୁଁ ରିଟର୍ଣ୍ଣ କରିଥାନ୍ତି। ଯେହେତୁ ମ୍ୟାଟେରିଆଲ୍ ବହୁତ ଭଲ ଅଛି ସେଥିପାଇଁ ମୁଁ ରିଟର୍ଣ୍ଣ କଲି। ତା ସହିତ ଚେନ୍ ସିଷ୍ଟମ୍ ଦେଖନ୍ତୁ ଅଛି ଦୁଇଟାଙ୍କ ନାଇଟ୍ରେ, ମୋତେ ବହୁତ ହି ଭଲ ଲାଗିଲା। ବେକ ଟାଇଟ୍ ହେବାର କିଛି ଅସୁବିଧା ହେବନି, ଚେନ୍ ଅଛି, ଖୋଲିକି ଆରାମସେ ଆପଣମାନେ ଖୋଲିପାରିବେ। ତେଣୁ ଚାଲନ୍ତୁ, ମୋତେ ତ ଆଜି ମିଶୋର ଏଇ ଯେଉଁ ନାଇଟି ଦୁଇଟା ବହୁତ କମ୍ ରେଞ୍ଜରେ ବି ଥିଲା ମୋତେ, ତେଣୁ ବହୁତ ଭଲ ଲାଗିଲା। ଆଉ ଫ୍ଲିପକାର୍ଟ ଆଉ ଆମାଜନରେ ତ ରେଟ୍ ଗୁଡ଼ାକ ବହୁତ ଥାଏ। ଆଉ ଭାବିଲି କପଡ଼ାର କିଛି ବୋଧେ ଇସ୍ୟୁ ଥିବ, କିନ୍ତୁ କପଡ଼ା ବହୁତ ସଫ୍ଟ ଥିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭଲ ଲାଗିଥିବ ଆମକୁ ଲାଇକ୍ ଗୋଟେ କରିବେ, କମେଣ୍ଟ କରିବେ। ଆଉ ଲିଙ୍କ୍ ପାଇଁ ଯଦି ଆପଣମାନେ ଦରକାର ମୋତେ ବି କମେଣ୍ଟରେ ସେୟାର କମେଣ୍ଟ କରିବେ, କମେଣ୍ଟରେ ମୁଁ ଆପଣମାନଙ୍କ ସହିତ ଲିଙ୍କ୍ ସେୟାର କରିଦେବି। ଆଉ ତାହେଲେ ଆଜିର ଭ୍ଲଗ୍ ଟିକେ ଏଇଠି ରଖୁଛି। I Hope କି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ପୁଣି ଦେଖା ହେବ ନୂଆ ଭ୍ଲଗ୍ରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ତାରିଣୀ।